ଅଭାବର ଆରମ୍ଭ ଅଛି, କିନ୍ତୁ ଭାବର ଶେଷ ନାହିଁ। ମଣିଷ ବଣ ଜଙ୍ଗଲରୁ ଆରମ୍ଭ କରି ଆଜି ଯେଉଁ ସଭ୍ୟତାରେ ପହଞ୍ଚି ପାରିଛି, ସବୁରି ମୂଳରେ ରହିଛି ଅଭାବ। ମଣିଷ ତାର ଗୋଟି ଗୋଟି ଅଭାବକୁ ପୂରଣ କରିବାକୁ ଯାଇ ଏପର୍ଯ୍ୟନ୍ତ ବି ଅନେକ ଭାବ ଅପୂରଣୀୟ ହୋଇ ରହିଛି। ଆଦିମ ମଣିଷ ଗଛର ଫଳମୂଳ, ପଶୁପକ୍ଷୀଙ୍କ କଞ୍ଚା ମାଂସ ଖାଇ ବଞ୍ଚୁଥିଲା। ଗଛର ବକଳ ପିନ୍ଧୁଥିଲା। ପତ୍ର କୁଡ଼ିଆରେ ଘର ତୋଳିଥିଲା। ନଈ ଓ ଝରଣାରୁ ପାଣି ପିଉଥିଲା। ଅଭାବ ତାକୁ ଟାଣି ଆଣିଲା ଜ୍ଞାନ ଆଡ଼କୁ। ଜ୍ଞାନ ଓ ଶିକ୍ଷାର ଆବିଷ୍କାର ଫଳରେ ଖାଇବା, ପିନ୍ଧିବା, ରହିବା ଶିଖିଲା। ଧୀରେ ଧୀରେ ମନୋରଞ୍ଜନ ପାଇଁ ମନ ବଳାଇଲା। ଝିକିମିକି ପଥରକୁ ଘଷି ନିଆଁ ବାହାର କରୁଥିଲା। ଆଲୁଅର ଅଭାବରୁ ସୃଷ୍ଟି କଲା ବିଦ୍ୟୁତ ଶକ୍ତି। ଜନସଂଖ୍ୟା ବୃଦ୍ଧି ଓ ଚାହିଦାରୁ ଉଦ୍ଭାବନ କଲା ନୂଆ ନୂଆ ବାସସ୍ଥାନ, ପରିଧାନ, ଆହାରର ନୂଆ ନୂଆ ପ୍ରଣାଳୀ। କ୍ରମେ ସେ ରୋଜଗାରକ୍ଷମ ହେଲା। ଜଳ, ସ୍ଥଳ, ଆକାଶ ସବୁଠି ବିହରଣ କଲା। ଚନ୍ଦ୍ର ଓ ମଙ୍ଗଳରେ ଘର ଖୋଲିଲା। ଅଭାବରୁ କୌଶଳ, କୌଶଳରୁ ଜ୍ଞାନ, ଜ୍ଞାନରୁ ଶିକ୍ଷା, ଶିକ୍ଷାରୁ ଜ୍ଞାନ ବିଜ୍ଞାନର କୌଶଳ, ଯାହା ତାକୁ ପହଞ୍ଚାଇ ପାରିଛି ଚନ୍ଦ୍ର କି ମଙ୍ଗଳ ଗ୍ରହରେ। ଆଜି ସେ ଯେଉଁଠି ପାଇବ ସେଠି ବାସଗୃହ କରିପାରିବ। ବିଂଶ ଶତାବ୍ଦୀର ମଣିଷ ଯନ୍ତ୍ର ମାଧ୍ୟମରେ ନିଜ ସୁଖ ପୂରଣ କରିଚାଲିଛି। ଟିଭି, ଫ୍ରିଜ୍, କମ୍ପ୍ୟୁଟର, ଘରକରଣା ଅନେକ ଯନ୍ତ୍ରପାତି, ଯାହା ମଣିଷକୁ ଆଜି ଶାରୀରିକ ସୁଖ ଯୋଗାଇ ପାରୁଛି। ଏହି ଶାରୀରିକ ସୁଖ ପାଇଁ ମଣିଷ ଦୌଡ଼ୁଛି ବିଜ୍ଞାନ ପଛରେ। ସବୁ ଅଭାବ ପୂରଣ ହେଉଛି। ତେଣୁ ସବୁ ଉଦ୍ଭାବନ ପଛରେ ଅଭାବ ହିଁ ଏକମାତ୍ର କାରଣ। ଆଧୁନିକ ମଣିଷ ବସ୍ତୁ ଭିତରେ ପୋତି ହୋଇ ପଡ଼ିଲାଣି। ତା ପାଖେ ସ୍ନେହ, ପ୍ରେମ, ଦୟା, ମାୟା, କ୍ଷମାର ଘୋର ଅଭାବ ଘଟିଲାଣି। ମଣିଷ ଏହି ଅଭାବକୁ ପୂରଣ କରିବା ପାଇଁ ଯଦି କିଛି ନୂଆ ଚେତନା ଉଦ୍ଭାବନ କରିପାରନ୍ତା, ତେବେ ପୃଥିବୀ ସ୍ୱର୍ଗରେ ପରିଣତ ହୁଅନ୍ତା।